ବାବୁସାନଙ୍କ ସହିତ ନଜର ଆସିବେ ବୋଲି ଗୋଟେ ଗୁଜବ ଚାଲିଛି। ଆପଣ ବାବୁସାନଙ୍କ ସହିତ କେବେ ନଜର ଆସୁଛନ୍ତି?
କିଏ କହିଲା? ଆଜ୍ ଅଫ୍ ନାଉ ତ ମୁଁ ଜାଣିନି ସେମିତି କିଛି।
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି।
ମୁଁ ଜାଣିନି, ଆଜ୍ ଅଫ୍ ନାଉ ତ ମୁଁ କିଛି ଜାଣିନି, ବଟ୍ let's C କ'ଣ ହେଉଛି।
ଯଦି ଆସିଲା, ଯଦି କେବେ
ଯଦି କେବେ ଅଫର୍ ଆସେ, definitely I would love to work with all the superstars of Odisha.
ଆଚ୍ଛା, ଜସ୍ମିନ ଖାଲି ତାଙ୍କ ବାପା ମାଆଙ୍କ ପାଇଁ ଏଞ୍ଜେଲ ନା ଆଉ କାହା ପାଇଁ ବି ଏଞ୍ଜେଲ?
ମୁଁ ବହୁତ ଜଣଙ୍କ ପାଇଁ ଆଞ୍ଜେଲ, ମୁଁ କାହା ପାଇଁ ନୁହେଁ କହୁନାହାନ୍ତି।
ତଥାପି କେହି ଜଣେ ତ ସ୍ପେଶାଲ ଥିବେ ଯାହା ପାଇଁ ଏଞ୍ଜେଲ।
ସ୍ପେଶାଲ ବିଷୟରେ ଆଉ ଏଇଠି ମିଡ଼ିଆରେ ଥୋଡ଼ି କହିବି, କ୍ୟାମେରା ଅଫ୍ କରନ୍ତୁ, କହିବି।
ଓକେ ଜାସ୍ମିନ, ଏତେ ଆପଣ ଯେଉଁଭଳି ଭାବେ ମେଣ୍ଟେନ୍ କରି ରଖିଛନ୍ତି, ଆମେ ଷ୍ଟାର୍ଟିଂ ଡେରୁ ଆପଣଙ୍କୁ ଦେଖୁଛୁ, ଆପଣ ସେମିତି ଅଛନ୍ତି ଯେମିତି ଦେଖାଉଥିଲେ, ପୁରା ଡିଟୋ ଆଞ୍ଜେଲ ଭଳି ସେମିତି ମେଣ୍ଟେନ୍ କରି ରଖୁଛନ୍ତି। କିଛି ରାଜ ଅଛି ଯେଉଁଟାକି ଆମେ ଶିଖିବେ ଦର୍ଶକମାନେ, ଫଲୋଅର୍ସ ମାନେ?
ସେମିତି କିଛି ବି ନାହିଁ। ମୁଁ ବହୁତ ସାରା ଖାଇବା ମାନେ ବହୁତ ଅଧିକ ଖାଏ, ଖାଇ ପିଇକି ଏକଦମ ତଗଡ଼ା ରହିବାକୁ ଚେଷ୍ଟା କରେ, କିନ୍ତୁ ମୋ ଦେହରେ ଲାଗେନି। କଥାଟି ହେଉଛି ସେତିକି। ବଟ୍ ମୁଁ ବହୁତ ଖାଏ, ବହୁତ ମାତ୍ରାରେ ଖାଏ।
ଖାଇବାଟାକୁ କେବେ ମିସ୍ କରନ୍ତିନି?
ନାଇଁ, ଖାଇବା ମିସ୍ କରେନି। ଖାଇବା ମିସ୍ କଲେ ଦେହରେ ବଳ କୋଉଠୁ ଆସିବ, କାମ କୋଉଠୁ କରିବି? ଦିନ ରାତି 24 ଘଣ୍ଟା ଖଟିବାକୁ ପଡ଼େ ଆମ ଇଣ୍ଡଷ୍ଟ୍ରିରେ। ସୁଟିଂ କେମିତି କରିବି ଯଦି ଖାଇବିନି? ଖାଇବା ପିଇବା କେବେ ମିସ୍ ହୁଏନି।
ଏନର୍ଜି ପାଇଁ ଆପଣ କ'ଣ, ମାନେ ଆପଣଙ୍କ ଫେଭରାଇଟ୍ କ'ଣ ଖାଇବା?
ମୋର ପଖାଳ।
କେବଳ
ପଖାଳ, ପଖାଳ, ପଖାଳ ଆଉ ଟମାଟୋ ପୋଡ଼ା।
ଓଡ଼ିଆ ହିରୋଇନ୍ ହେଇକି ଆମର ଓଡ଼ିଆ ଜିନିଷ ଖାଉଛନ୍ତି ନାଇଁ କି?
ପଖାଳ, ଟମାଟୋ ପୋଡ଼ା, ସୁନସୁନିଆ ଶାଗ ଭଜା, ଏମିତି ସବୁ। ଶୁଖୁଆ ଖାଏନି, ବାନ୍ତି କରିଦେବି, ପ୍ଲିଜ୍। ମୁଁ ଶୁଖୁଆ ଖାଏନି, ମୁଁ ମାଛ ହିଁ ଖାଏନି, ଶୁଖୁଆ ତ ବହୁତ ପର କଥା। ମୁଁ ମାଛ ହିଁ ଖାଏନି। ସୁନସୁନିଆ ଶାଗ ୟା।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ଇଣ୍ଡଷ୍ଟ୍ରି ସମସ୍ତଙ୍କ ସହିତ ମୋର ମାନେ ହାଇ ହ୍ୟାଲୋ ଟର୍ମସ୍, ମାନେ ୱାର୍କ ଫିଲ୍ଡରେ ଯେମିତି ରହିବା କଥା ସେମିତି।
କୁହାଯାଏ କି ପ୍ରକୃତି ମିଶ୍ର ଆପଣଙ୍କ ବେଷ୍ଟ ଫ୍ରେଣ୍ଡ।
ଏଇ ପ୍ରଶ୍ନ ଗୁଡ଼ାକ ପଚାରିବ ବୋଲି ସେତେବେଳୁ ଠିଆ ହେଇଛ ନା ତମେ ଏଇଠି? ପ୍ରାକୃତି ଦିଙ୍କୁ ମୁଁ, ସେ ମୋଠୁ କାଫି ସିନିୟର ଆଣ୍ଡ ତାଙ୍କଠୁ ବହୁତ ସାରା କାମ ଶିଖିବାକୁ ମିଳେ ମୋତେ।
କ'ଣ କ'ଣ କାମ ଶିଖିଥିଲେ?
ଡେଫିନେଟଲି ସେ ଜଣେ ନ୍ୟାସନାଲ୍ ମିଡ଼ିୟମର ଆକ୍ଟର ଜଣେ, ତ ତାଙ୍କଠୁ ଅନେକ ଜିନିଷ ଆମେ ଶିଖିପାରିବା। ସେ ନିଜକୁ କେମିତି ରିପ୍ରେଜେଣ୍ଟ କରନ୍ତି, ନିଜକୁ କେମିତି ପରଫର୍ମର, ମୋତେ ଲାଗେ କି she is one of the best performer. ବହୁତ ବଢ଼ିଆ ତାଙ୍କ ଆକ୍ଟିଂ ସ୍କିଲ୍ସ ହଉ, ତାଙ୍କ ସିଙ୍ଗିଂ ସ୍କିଲ୍ ହଉ, ସେ ଯେଉଁ ୱେରେ ନିଜକୁ କ୍ୟାରି କରନ୍ତି, ଏସବୁ ଜିନିଷ ଶିଖିବା କଥା। ଖାଲି ଖରାପ ଜିନିଷ ଆମେ ଦେଖିବା ସେଇଟା ତ ନୁହେଁ। ଗୋଟେ ଜାଗାରୁ ଭଲ ଆଉ ଖରାପ ଦୁଇଟା ଯାକ ଆସେ, ତ ଆମେ ଭଲକୁ ନେଇକି ଆଗକୁ ବଢ଼ିବାଟା ଉଚିତ।
ଆମେ ଖରାପଟାକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛୁ, କ'ଣ କହିବେ?
ଆପଣ ଖରାପକୁ ନେଇକି ଆଗକୁ ବଢ଼େଇ ବଢ଼େଇ କ'ଣ କ'ଣ ଟିଆରପି ନେବେ ଏଥିରେ, ଆଉ ମୁଁ ଥୋଡ଼ି କିଛି କହିପାରିବି।
ଆପଣ ଚଷମା ଲଗେଇକି ଏତେ ସମୟ ହେଲା ଅଛନ୍ତି ଯେ ଆଖିରେ କିଛି ପ୍ରୋବ୍ଲେମ ହେଇଛି କି?
ନାଇଁ, ମୋ ଆଖି ତଳ କଳା ପଡ଼ିଯାଇଛି, ସେଥିପାଇଁ ନିଦ ନା, ନିଦ ହଉନି।
ରାତିରେ ଶୋଉନାହାନ୍ତି?
ତମେ ଶୁଏଇ ଦଉନ, ଏତେ ଖରାପ ଖରାପ ନ୍ୟୁଜ୍ କାଟି ଦଉଛ ଯେ ନିଦ ଉଡ଼ି ଯାଉଛି ଆମମାନଙ୍କର।
ନିଦ ଉଡେଇବା ପାଇଁ କି ଅଛନ୍ତି ନା ବାସ୍ ନିଦ ହଉନି?
4 ଦିନ ହେଲାଣି ରାତି ଅନିଦ୍ରା ହେଇ ହେଇ ସୁଟ୍ରେ ଶୋଇନି ବୋଲି ଆଖି କଳା।
ଏମିତି କିଏ ଅଛି କି ଜସ୍ମିନଙ୍କ ନିଦ ଉଡେଇ ଦବ?
ସେମିତି କେହି ନାହାନ୍ତି। ମୁଁ ସମସ୍ତଙ୍କ ନିଦ ଉଡ଼େଇ ପାରିବି, ମୋ ନିଦ କେହି ଉଡ଼େଇ ପାରିବେନି।
Thank you, thank you.